ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।
ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଚାନ୍ଦବାଲି, ବାସୁଦେବପୁର, ଧାମନଗର ବ୍ଲକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଜାରି ରହିଛି।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଅନୁଯାୟୀ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ହେବ ନାହିଁ ବୋଲି ସୂଚନା ଦିଆଯାଇଛି।
ବନ୍ତ ସଦର ମହକୁମାରେ ଥିବା ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଉପରେ 10ରୁ ଅଧିକ ପଞ୍ଚାୟତର 15,000ରୁ ଅଧିକ ଲୋକ ନିର୍ଭର କରନ୍ତି, ତେବେ ସେମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି।
ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ 53 ନମ୍ବର ଜାତୀୟ ରାଜପଥ ସହିତ ତିନିଟି ଜିଲ୍ଲାକୁ ସଂଯୋଗ କରୁଥିବା ସ୍ଥାନରେ ଅବସ୍ଥିତ ଥିଲେ ହେଁ ସ୍ଥାୟୀ ଡାକ୍ତର ନାହାନ୍ତି।
ଜଳ ନିଷ୍କାସନର ସୁବିଧା ନଥିବାରୁ ଅସରାଏ ବର୍ଷା ହେଲେ ବର୍ଷା ପାଣି ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ପଶିବା ସହିତ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ ଗର୍ଭବତୀ ମହିଳାମାନେ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଭଦ୍ରକରୁ ଦୋବଲ ଦେଇ ପଡ଼ୋଶୀ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦୋବଲ ବଜାରଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ନିଷ୍କାସନ ନ ହୋଇ ରାସ୍ତା ଉପରେ ଲହଡ଼ି ମାରୁଛି। ସେପଟେ ମୁସ୍ତାଫାପୁର ଅଞ୍ଚଳ ନିକଟରେ ଜବରଦଖଲ ସହିତ ରାସ୍ତା ଅବରୋଧ ଫଳରେ ଏହି ସମସ୍ୟା ଦେଖାଯାଉଛି।
ଜବରଦଖଲ କାରଣରୁ ଟ୍ରାଫିକ୍ ସମସ୍ୟା ସବୁବେଳେ ଲାଗି ରହିବା ସହିତ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
କେଦାରପୁର ପରିସରରେ ପ୍ରଜା କୋର୍ଟ ମହିଳାଙ୍କୁ ଫୋନ୍ରେ ପ୍ରେମ ନିବେଦନ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଘଟଣା ଥାନା ପରିସରରେ ସମାଧାନ ବେଳେ ବୃଦ୍ଧଙ୍କୁ ମହିଳାଙ୍କର ନିସ୍ତୁକ ମାଡ଼।
ସୋର ଥାନା ପରିସରରେ କେଦାରପୁର ଅଞ୍ଚଳରେ ଦୁଇ ମହିଳାଙ୍କୁ ଜଣେ ଯୁବକ ଫୋନ୍ କରି ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଗାଳିଗୁଲଜ କରୁଥିଲେ। ଏନେଇ ସୋର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ମନ୍ଦିରରେ ଉଭୟ ପକ୍ଷ ବସି ସମାଧାନ କରୁଥିବା ବେଳେ ବୃଦ୍ଧଙ୍କୁ ମାଡ଼ ମାରିବା ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ଏହା ଭାଇରାଲ ହୋଇଛି। ଥାନା ଆଗରେ ମହିଳାଙ୍କର ଏଭଳି ମାଡ଼ ମାରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି।
ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତରେ ମନ୍ଦିରରୁ ଲୁଟ୍ ଅଭିଯୋଗ।
ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ଶନିଦେବଙ୍କର ସୁନା ଅଳଙ୍କାର ସହିତ ଦାନବାକ୍ସରେ ଥିବା ଦାନ ଅର୍ଥକୁ ଲୁଟି ନେଇଛନ୍ତି।
ମନ୍ଦିରରେ ଲାଗିଥିବା ମାଇକ୍ ଏବଂ ଫୋନ୍କୁ ମଧ୍ୟ ଲୁଟି ନେଇଛନ୍ତି ଲୁଟେରାମାନେ। ସଂସ୍ଥାପକ ମହେନ୍ଦ୍ର ପ୍ରଧାନ ଘଟଣା ସମ୍ବନ୍ଧରେ ନିକଟସ୍ଥ ଫାଣ୍ଡିରେ ଜଣାଇବା ସହିତ ମାମଲା ରୁଜୁ ହୋଇଛି।
ଅସରାଇ ବର୍ଷାରେ ବେହାଲ ହୋଇପଡୁଛି କୁଜଙ୍ଗ ବଜାର। କୁଜଙ୍ଗ ହାଟ ଏବଂ କଚେରୀ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳୁଛି। ଫଳରେ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ବୁଡ଼ିଯିବା ସହିତ ଅନେକ ସମୟରେ ପଥଚାରୀ ଦୁର୍ଘଟଣାର ଶିକାର ହେଉଛନ୍ତି।
ଏଥିପ୍ରତି କାହାର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ମୁଖ୍ୟ ରାସ୍ତା ଅବସ୍ଥା କେବେ ସୁଧୁରିବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପାରାଦୀପ ଲକଥାନା ପକ୍ଷରୁ ଚଢ଼ାଉ। କୋଲଡିଆ ଗାଁରୁ 5 ଗ୍ରାମରୁ ଅଧିକ ବ୍ରାଉନସୁଗାର ସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଶା ବେପାର ଉପରେ କଡ଼ା ନଜର ରଖିଛି ପୋଲିସ।
ଏ କ୍ରମରେ ଲକଥାନା ପୋଲିସ ଚଢ଼ାଉ କରି କୋଲଡିଆ ଗାଁର ଲୋକନାଥ ପରିଡ଼ାଙ୍କୁ ଗିରଫ କରିବା ସହିତ 5 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବା ସହିତ ଟଙ୍କା, ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି।
ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଅଖିଳ ଭାରତ କୃଷକ ସଭା ଏବଂ ସିପିଆଇ ମିଳିତ ଭାବରେ ଗତକାଲି ରେଳରୋକ ଆନ୍ଦୋଳନ କରିଥିଲେ।
ଆନ୍ଦୋଳନରେ କଳା କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରାଯାଇଛି।
ତେନ୍ତୁଳିପଦା ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିପଦା ଗାଁର ଅସହାୟ କର୍କଟ ପୀଡ଼ିତା ଅଞ୍ଜଳି ସେଠୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
ଅଞ୍ଜଳି ସେଠୀଙ୍କର ସ୍ୱାମୀ ନୃସିଂହ ସେଠୀ ମୂଲିଆ କାମ କରି ପରିବାର ପ୍ରତିପୋଷଣ କରନ୍ତି। ପତ୍ନୀ ଅଞ୍ଜଳି କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ ସମସ୍ୟା ଉପୁଜୁଛି। ଏ ସମ୍ପର୍କରେ ଖବର ପାଇ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ 8,000 ଟଙ୍କା ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ପାରାଦୀପ ଉପଖଣ୍ଡ ବିଶ୍ୱାଳୀ ପଞ୍ଚାୟତରେ ଜଳ ନିଷ୍କାସନ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିନବ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦୀର୍ଘ 60 ବର୍ଷ ହେଲା ଲାଗି ରହିଛି ଏ ସମସ୍ୟା। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ବିଶ୍ୱାଳୀ ପଞ୍ଚାୟତ ସମେତ 29 ମୌଜାର ବାସିନ୍ଦା। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନର ନଜର ନାହିଁ।
ବର୍ଷା ଜଳ ଜମି ରହିବା ସହିତ ଲୋକେ ଜଳବନ୍ଦୀ ହୋଇ ରହୁଥିବା ବେଳେ ପ୍ରତ୍ୟେକ ବର୍ଷ ଧାନ ଏବଂ ବିଭିନ୍ନ ପନିପରିବା ଚାଷ କ୍ଷତିଗ୍ରସ୍ତ ହେଉଛି।
ଗତ ଜାନୁଆରୀ ମାସରେ ପାରାଦୀପଗଡ଼ ହଳଦୀପାଣି ନଦୀରେ ଏକ କଲଭର୍ଟ ତିଆରି ପାଇଁ ରାଜ୍ୟ ସରକାର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରିଥିଲେ। ହେଲେ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ଆଗେଇ ପାରିନାହିଁ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁଧପଶି ଗାଁରେ ସରକାରୀ ଘର ଖଣ୍ଡେ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁଧପଶି ଗାଁରେ ଅନେକ ଲୋକ ଗରିବ ଏବଂ ଆଦିବାସୀ ଶ୍ରେଣୀରେ ଲୋକ ବସବାସ କରନ୍ତି, ହେଲେ ସରକାରୀ ଘର ଖଣ୍ଡେ ମିଳିପାରୁନାହିଁ।
ଘର ଖଣ୍ଡେ ତିଆରି କରିବାକୁ ଅସମର୍ଥ ହୋଇଥିବାରୁ ସରକାରୀ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରି ନିରାଶ ହୋଇପଡ଼ିଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଂଶେଇକଳା ପଞ୍ଚାୟତର କୋହ୍ଲ ହୁଣ୍ଡୁଳା ଗାଁରେ ଖୋଲିବାକୁ ଯାଉଛି ଏକ ମଦ କାଉଣ୍ଟର।
ଗାଁର ପୁରାତନ ମନ୍ଦିର ନିକଟରେ ରାସ୍ତାକଡ଼ରେ ଏହି ମଦ ଦୋକାନ ଖୋଲୁଥିବାରୁ ଗାଁର ମହିଳା ଏବଂ ବୋହୂମାନେ ଯିବା ଆସିବାରେ ଅସୁବିଧା ହେବ। ଏହାକୁ ବିରୋଧ କରି ମହିଳା ଏବଂ ପୁରୁଷମାନେ ଜିଲ୍ଲାପାଳଙ୍କ ନିକଟକୁ ଦ୍ୱାରସ୍ଥ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ଥାନା ବରଦାପାଳ ଛକ ନିକଟରେ ଗଛରେ ପିଟି ହେଲା ବାଇକ୍।
ଭାରସାମ୍ୟ ଗଛରେ ପିଟି ହେଲା ବାଇକ୍। ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ସ୍ଥାନୀୟ ଲୋକେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଜୟପୁର ସରକାରୀ ବସ୍ଷ୍ଟାଣ୍ଡରେ ଥିବା ଦୁର୍ଗା ମେଢ଼କୁ ମେଲାଣି ଦିଆଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବସ୍ଷ୍ଟାଣ୍ଡ କର୍ମଚାରୀଙ୍କ ଉଦ୍ୟମରେ ଦୁର୍ଗା ମେଢ଼ ମେଲାଣି ଦିଆଯାଇଛି।
ସରକାରୀ ନିୟମ ଅନୁଯାୟୀ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇ ପୂଜା କରାଯାଇଥିଲା। ସୋମବାର କୋଭିଡ ନିୟମ ଅନୁଯାୟୀ ବିନା ବାଜା ବାଣ ନାଚ ଗୀତରେ ମାଙ୍କୁ ବିସର୍ଜନ ଦିଆଯାଇଛି।
ପୌର ପରିଷଦ ଦ୍ୱାରା ବିସର୍ଜନ ଚିହ୍ନଟ ହୋଇଥିବା ୟେଲୋ ବ୍ରିଜ ନିକଟରେ ବିସର୍ଜନ କରାଯାଇଛି। ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ଅନୁସାରେ ମାଙ୍କୁ ବିସର୍ଜନ କରାଯାଇଥିବା ଜଣାପଡ଼ିଛି।
ଜୟପୁର ସଦର ଥାନା କଳାଗୁଡ଼ା ଜଙ୍ଗଲ ଉପରେ ଇଆଇ ଏବଂ ଇବି ବ୍ରହ୍ମପୁର ସହିତ ଜୟପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ। 2500 ଲିଟର କୁଚ ଏବଂ 80 ଲିଟର ଦେଶୀ ମଦ ଜବତ।
ମଦ ଏବଂ ପୋଚ ରଖିଥିବା ଡ୍ରମ୍କୁ ଜବତ କରିଛି ଅବକାରୀ ବିଭାଗ। ହେଲେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ମଦ ମାଫିଆମାନେ ଚମ୍ପଟ ମାରିଥିବା ସୂଚନା।
ଘଟଗାଁ ବ୍ଲକର ଉପରଡିହା ଗାଁର ସାଉନ୍ତି ସାହି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ଏହି ରାସ୍ତାଟି କାଦୁଅ ହୋଇଥିବା ବେଳେ ଯିବା ଆସିବାରେ କଷ୍ଟସାଧ୍ୟ ହେଉଛି।
ତାରିଣୀ ମନ୍ଦିର ତୃତୀୟ ଗେଟ୍ରୁ ଉପରଡିହା ସାଉନ୍ତି ସାହି ରାସ୍ତା ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇନଥିବା ବେଳେ ପ୍ରତ୍ୟେକ ବର୍ଷ ବର୍ଷାଦିନେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରମ୍ବାର ପ୍ରଶାସନ ଏବଂ ଲୋକପ୍ରତିନିଧିମାନଙ୍କୁ ଗୁହାରି କରିବା ପରେ ମଧ୍ୟ ରାସ୍ତା ଅବସ୍ଥା ସୁଧାରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ ହୋଇନାହିଁ।
ଢେଙ୍କିକୋଟ ସର୍ବପୁରାତନ ଲକ୍ଷ୍ମୀପୂଜା କମିଟି ଦ୍ୱାରା ମା ଲକ୍ଷ୍ମୀଙ୍କର ମଣ୍ଡପ ପ୍ରତିଷ୍ଠା ହୋଇଛି।
ରାସ୍ତା ସମ୍ପ୍ରସାରଣ ସମୟରେ ମାଙ୍କ ମଣ୍ଡପ ଭଙ୍ଗା ହୋଇଥିଲା। ହେଲେ ଦୀର୍ଘ 6 ବର୍ଷ ପରେ ମାଙ୍କ ମଣ୍ଡପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପ୍ରତିଷ୍ଠା ହୋଇଛି।
ସ୍ଥାନୀୟ ସରପଞ୍ଚ ଗୌରୀ ବାରିକର ପ୍ରୟାସରେ ମାଙ୍କର ମଣ୍ଡପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ନୟାଗଡ଼ ଜିଲ୍ଲାର ଆୟୁଷ ଡାକ୍ତରଙ୍କ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅବହେଳା ଅଭିଯୋଗ। ସରକାର 25% ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ ମଧ୍ୟ ସେମାନଙ୍କୁ ଦିଆଯାଇନଥିବା ଅଭିଯୋଗ।
ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉନଥିବାରୁ ନୟାଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଆୟୁଷ ଡାକ୍ତର ସଂଘ।
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ସହିତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ନୟାଗଡ଼ ଖଣ୍ଡପଡ଼ା ଏନ୍ଏସି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏନ୍ଏସି ଅଞ୍ଚଳରେ 13ଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଥିବାବେଳେ ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା।
ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଖଣ୍ଡପଡ଼ା ସହରବାସୀ।
ତେବେ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଏନ୍ଏସି ବାସିନ୍ଦା।
ନୟାଗଡ଼ ନୂଆଗାଁ ବ୍ଲକର ପାରାଢିପ ପଞ୍ଚାୟତ ଥୁଆବାରୀ ଗାଁରେ ନୂତନ ଶହୀଦ ସ୍ତମ୍ଭ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି।
ଏହି ଉତ୍ସବରେ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ତମ୍ଭର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ, ବିଡିଓ, ସରପଞ୍ଚ ପ୍ରମୁଖଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ତେବେ ଦୀର୍ଘ ଦିନ ପରେ ଗାଁରେ ସ୍ୱାଧୀନତା ସଂଗ୍ରାମୀଙ୍କର ସମ୍ମାନ ପାଇଁ ଶହୀଦ ସ୍ତମ୍ଭ ନିର୍ମାଣ କରାଯାଇଥିବାରୁ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଗ୍ରାମବାସୀମାନେ ଧନ୍ୟବାଦ ଦେଇଛନ୍ତି।
ବାଲିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ। ସିନ୍ଦ୍ରି ଗାଁ ନିକଟରୁ ଚୋରା ଚାଲାଣ ବେଳେ 50 କିଲୋ 200 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି।
ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ଅଭୟ ବିଗାନ ଏବଂ ଶଙ୍କର ଦୟାନଙ୍କୁ ଗିରଫ କରିବା ସହିତ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି।
ଏନେଇ ମାମଲା ରୁଜୁ କରାଯାଇଛି। ଜବତ ଗଞ୍ଜେଇ ବାଲିଗୁଡ଼ାରୁ ଖୋର୍ଦ୍ଧା ଜିଲ୍ଲାକୁ ଚାଲାଣ ହେଉଥିବା ସୂଚନା ଅଧିକାରୀ ସୂଚନା ଦେଇଛନ୍ତି।
ବାଲିଗୁଡ଼ା ପୋଲିସ ପକ୍ଷରୁ ବିଭିନ୍ନ କବାଡ଼ିଖାନାରେ ଚଢ଼ାଉ, ସନ୍ଦେହଜନକ ଭାବରେ ବିକ୍ରି କରାଯାଉଥିବା ଜିନିଷକୁ ଜବତ କରାଯାଇଛି।
ସୂଚନା ମୁତାବକ, ଗତ କିଛି ଦିନ ହେଲା ବାଲିଗୁଡ଼ା ଥାନା ଅଞ୍ଚଳରେ ଚୋରି ବଢ଼ି ଚାଲିଥିଲା। ଆରକେଡି ଠିକା ସଂସ୍ଥାର ମୂଲ୍ୟବାନ ସାମାନ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଘଟଣାକୁ ନେଇ ପୋଲିସ କିଛି କବାଡ଼ିଖାନାରେ ରେଡ୍ କରିଥିଲା।
ବାଲିଗୁଡ଼ା ଥାନା ମେଲିସିକିଆଠାରେ ମହିଳାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି।
ସୂଚନା ମୁତାବକ, ମେଲିସିକିଆର ଏକ ମହିଳା ହଠାତ୍ ରକ୍ତବାନ୍ତି ପରେ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଚିକିତ୍ସାଳୟକୁ ଆଣିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ।
ବନ୍ଧୁ ସାଜିଲା ବୈରୀ, ସାଙ୍ଗର ପତ୍ନୀକୁ ଦୁଷ୍କର୍ମ କଲା ସାଙ୍ଗ। ଏମିତି ଘଟଣା ଘଟିଛି ବାଁସଡ଼ା ଥାନା ନଳଗୋହିରା ପଞ୍ଚାୟତର ବଡ଼ ଚିଞ୍ଚୁଲି ଗାଁରେ।
ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କର ସ୍ୱାମୀଙ୍କର ବନ୍ଧୁ ଦୁଷ୍କର୍ମ କରିଥିବା ସମୟରେ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ମହିଳାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି।
ଗୁରୁତର ପୀଡ଼ିତାଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀଙ୍କଠାରୁ ବାଁସଡ଼ା ପୋଲିସ ଖବର ପାଇ ଚରଦିଆ ପଞ୍ଚାୟତର ଅଭିଯୁକ୍ତ ମିଥୁନ ବାରିକଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି।
ବିଳମ୍ବିତ ରାତିରେ ଗୁହାଳରେ ନିଆଁ ଲାଗି 7 ଗୋରୁ ଜୀବନ୍ତ ଦଗ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ସାହାପୁର ପଞ୍ଚାୟତ କନ୍ଦ୍ରାଗଡ଼ିଆ ଗାଁରେ।
କୌଣସି କାରଣରୁ ଶଙ୍କର୍ଷଣ ମିଶ୍ରଙ୍କର ଗୁହାଳ ଘରେ ନିଆଁ ଲାଗିଥିଲା। ଗୁହାଳରେ ଥିବା 4ଟି ଗାଈଙ୍କ ସମେତ 3ଟି ବାଛୁରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି।
ସରକାରୀ ସ୍ତରରେ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
କୌଣସି କାରଣରୁ ଶଙ୍କର୍ଷଣ ମିଶ୍ରଙ୍କର ଗୁହାଳ ଘରେ ନିଆଁ ଲାଗିଥିଲା। ଗୁହାଳରେ ଥିବା 4ଟି ଗାଈଙ୍କ ସମେତ 3ଟି ବାଛୁରୀ ଜୀବନ୍ତ ଦଗ୍ଧ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠା ଦିବସ କୋହ୍ଲ ଦିବ୍ୟଭୂମି ପରିସରରେ ପାଳିତ ହୋଇଯାଇଛି।
ଏହି ଅବସରରେ ସାଧାରଣ ଅଧିବେଶନ ସହିତ ସଂଘର ମୁଖପତ୍ର ବର୍ଷିଆନୀ ପୁସ୍ତକ ଲୋକାର୍ପିତ ହୋଇଯାଇଛି।
ସଂଘର ସଭାପତି ସୋମନାଥ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ଥିଲେ।
ତେବେ ସଂଘ ପକ୍ଷରୁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବା, ବ୍ୟାଙ୍କ, ସରକାରୀ ଅଫିସ ଅଥବା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରିବା, ସଂଘ କାର୍ଯ୍ୟାଳୟ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରିବା ପାଇଁ ଦାବି କରାଯାଇଛି।
ସିପିଆଇଏମ୍ 100 ବର୍ଷ ପୂର୍ତ୍ତି ତଥା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଆଞ୍ଚଳିକ କମିଟି ପକ୍ଷରୁ ଦଶମ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ତହସିଲ ଛକରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଛି। ସ୍ଥାନୀୟ ମନ୍ଦୋଦରୀ କଲ୍ୟାଣ ମଣ୍ଡପ ନିକଟରେ ଲାଲ ପତାକା ଉତ୍ତୋଳନ କରାଯାଇଥିଲା।
ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରଫୁଲ୍ଲ ପାଢ଼ୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏକ ସଭାରେ ରାଜ୍ୟ ତଥା ସାଥୀ ସୁରେଶ ପାଣି ନେତା ସାଥୀ ସୁରେଶ ପାଣିଗ୍ରାହୀଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ସଂଯୁକ୍ତ କୃଷକ ମୋର୍ଚ୍ଚାର ଆହ୍ୱାନରେ ଦେଶବ୍ୟାପୀ ରେଳରୋକ ଏବଂ ପ୍ରତିବାଦ ଆନ୍ଦୋଳନ ଚାଲୁଥିବା ବେଳେ ଜଳେଶ୍ୱର ଷ୍ଟେସନରେ ରେଳରୋକ ସହିତ ପ୍ରତିବାଦ କରାଯାଇଥିଲା।
ଉତ୍ତରପ୍ରଦେଶ ଲଖିମପୁର ଖେରିଠାରେ କୃଷକମାନଙ୍କର ଆନ୍ଦୋଳନ 11 ମାସ ଧରି ଚାଲୁଛି। କିଛି ଦିନ ପୂର୍ବେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ପୁଅକୁ ଗାଡ଼ି ମଡ଼ାଇ 4 ଜଣ କୃଷକ ଜଣେ ସାମ୍ବାଦିକଙ୍କୁ ହତ୍ୟା କରିଥିବା ତାଙ୍କ ଅଭିଯୋଗରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଗିରଫ କରାଯାଇଛି। ଏହାର ପ୍ରତିବାଦରେ କୃଷକ ମୋର୍ଚ୍ଚା ପକ୍ଷରୁ ରେଳରୋକ କରାଯାଇଥିଲା।
ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜା କିଛି ଦୂରରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ।
ଏବେ ସମୟ ହେଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଜଳେଶ୍ୱର ଅବକାରୀ ଏବଂ ଜଳେଶ୍ୱର ପୋଲିସର ସ୍ଥାନୀୟ ଝାଡ଼େଶ୍ୱରପୁର ବସ୍ତି ଉପରେ ଚଢ଼ାଉ। 2 କିଲୋ 720 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ 2 ମହିଳା ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 35 ଜଣିଆ ଟିମ୍ ଝାଡ଼େଶ୍ୱରପୁର ବସ୍ତି ଉପରେ ଚଢ଼ାଉ କରିଥିଲେ। ଅବକାରୀ ବିଭାଗ 1 କେଜି 500 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣକୁ ଗିରଫ କରିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଦଣ୍ଡିକା ଛକ ନିକଟରେ ବାଇକ୍ରୁ ପଡ଼ି ମହିଳାଙ୍କର ମୃତ୍ୟୁ।
ମୃତ ମହିଳା ହେଉଛନ୍ତି ନିବେଦିତା ନନ୍ଦ। ବାଲେଶ୍ୱରରୁ ମୟୂରଭଞ୍ଜ ଜିଲ୍ଲା ପଳାସ ମୁଣ୍ଡୁଳିକୁ ବାଇକ୍ ଯୋଗେ ଯାଉଥିବା ସମୟରେ ଦଣ୍ଡିକା ଛକଠାରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଗୁରୁତର ଅବସ୍ଥାରେ ମହିଳାଙ୍କୁ ବସ୍ତା ଡାକ୍ତରଖାନାକୁ ଅଣାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରେଣୁପଦା ଗ୍ରାମରେ ଅଘଟଣ। ଅଜା ଘରେ ଝିଅର ମୃତ୍ୟୁକୁ ନେଇ ବସ୍ତା ଡାକ୍ତରଖାନାରେ ତୁମୁଳ କାଣ୍ଡ।
ଝିଅର ସମ୍ପର୍କୀୟଙ୍କ ମାଡ଼ରେ ମା, ମାମୁଁ, ଅଜା ଆଉ ଆଈ ମାଉସୀ ଆହତ। ସୂଚନା ଅନୁସାରେ ବାଲିଆପାଳ ଥାନା ମଳବାଲିକୁଟି ଗାଁର କାର୍ତ୍ତିକ ପଟ୍ଟାୟତ ଜୁଆ ଖେଳରେ ହାରିଯାଇ ନିଜର ସ୍ତ୍ରୀକୁ ବାଜି ଲଗାଇବା ଘଟଣାରେ କାର୍ତ୍ତିକ ଗିରଫ ହେବା ପରେ ସ୍ତ୍ରୀ ପୁଷ୍ପ ପଟ୍ଟାୟତ ତାଙ୍କର ଦୁଇ ପୁଅ ଆଉ ଝିଅ ସହ ବାପ ଘରେ ରହୁଥିଲେ।
ହେଲେ ଝିଅ ପୂଜାରାଣୀ ପଟ୍ଟାୟତ ଫାଶୀ ଲଗାଇ ଆତ୍ମହତ୍ୟା କରିବା ପରେ ମେଡିକାଲରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି।
କୋଭିଡ କଟକଣା ମଧ୍ୟରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ପାଳିତ ହୋଇଯାଇଛି।
ସକାଳୁ ମୁସଲମାନ ଭାଇମାନେ ପରସ୍ପରକୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି।
କୋଭିଡ କଟକଣା ଥିବାରୁ 2 ବର୍ଷ ହେବ ସହରରେ କୌଣସି ରାଲି ହୋଇନଥିବା ବେଳେ ସମସ୍ତେ ଘରେ ଘରେ ବିଭିନ୍ନ ଖାଦ୍ୟ କରି ପର୍ବ ପାଳନ କରୁଛନ୍ତି।
ବାଲେଶ୍ୱର ଉପନିର୍ବାଚନ ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସହରକୁ ମୁଖ୍ୟ ପ୍ରବେଶ ପଥ ତଥା ତାମୁଳିଆ, କୁରୁଡ଼ା ଏବଂ ଭୀମପୁରାରୁ ବସ୍ଷ୍ଟାଣ୍ଡ ରାସ୍ତାର 80 ଲକ୍ଷ ଟଙ୍କା ବ୍ୟୟରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଭୀମପୁରା ପର୍ଯ୍ୟନ୍ତ ରାସ୍ତାର ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ବିଜେଡି ନେତା ଉପସ୍ଥିତ ଥିଲେ।
ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ତୁହାକୁ ତୁହା ବର୍ଷା ସହିତ ହାଲୁକା ଧରଣର ପବନ ହେଉଛି। 2 ଦିନ ହେବ ଲଘୁଚାପ ଜନିତ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିବା ସହିତ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 3ଟି ଜିଲ୍ଲା ପରିଷଦ କୋଟା ମହିଳାଙ୍କ ପାଇଁ ଜିଲ୍ଲା ପ୍ରଶାସନ ସଂରକ୍ଷଣ ଘୋଷଣା କରିଛି।
ତେବେ ଏହାକୁ ବିରୋଧ କରି ଅନେକ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ନିର୍ବାଚନ ପୂର୍ବରୁ ବିଜେଡି ପ୍ରତ୍ୟକ୍ଷ ଗାଁରେ ନିଜ ଦଳ ପାଇଁ ସଚେତନତା କାର୍ଯ୍ୟ ଆରମ୍ଭ କରିଛି।
କାଲିମେଳା, MV 79 ଭଳି ଅନେକ ଅଞ୍ଚଳରେ ବୈଠକ ଆରମ୍ଭ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି।
ବାଲିମେଳା ପାୱାର ହାଉସ୍ କେନାଲରେ ବୁଡ଼ି ଜଣେ ସିକ୍ୟୁରିଟି ଗାର୍ଡ ନିଖୋଜ।
ଓର୍କେଲ ପୋଲିସ ଏହି ଖବର ପାଇବା ପରେ ଅଗ୍ନିଶମ ବିଭାଗ ସହାୟତାରେ ଖୋଜାଖୋଜି ଜାରି ରଖିଛି।
ବିଭିନ୍ନ ଦାବି ନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏହି କର୍ମଚାରୀମାନେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନିରାମୟ ଏବଂ ନିଦାନ ଭଳି ଯୋଜନା ପାଇଁ କାର୍ଯ୍ୟରତ 15 ବର୍ଷ ହେଲା ଏହି କର୍ମଚାରୀମାନେ କାମ କରିଆସୁଥିଲେ ମଧ୍ୟ ଏମାନଙ୍କର ସମସ୍ୟା ପ୍ରତି ରାଜ୍ୟ ସରକାରଙ୍କ ନଜର ନାହିଁ।
କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ, କୋଭିଡ ପାଇଁ ବିନା ଛୁଟିରେ କାର୍ଯ୍ୟ କରୁଥିବାରୁ ପ୍ରତ୍ୟେକ 3 ମାସରେ ଥରେ ଅଧିକ 1 ମାସର ଆର୍ଥିକ ପ୍ରୋତ୍ସାହନ ଭଳି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯାଜପୁର କଳିଙ୍ଗନଗର ଡୁବୁରିଠାରେ ଥିବା କପିଳେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ମନ୍ଦିର କମିଟି ବ୍ୟବହାର କରୁଥିବା ସରକାରୀ ଜାଗାକୁ କେତେକ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ତୁରନ୍ତ ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନ ରେଳରୋକ ଆନ୍ଦୋଳନ କରାଯାଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନନ୍ତ ସ୍ମୃତି ପାଠାଗାରର ପ୍ରତିଷ୍ଠାତା ବିଧାନଚନ୍ଦ୍ର ମହାନ୍ତିଙ୍କର ପରଲୋକ ହୋଇଛି।
ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକଛାୟା ଖେଳିଯାଇଛି। ମର ଶରୀରକୁ ମଙ୍ଗଳପୁର ବଜାରର ଏକ ବିରାଟ ଶୋଭାଯାତ୍ରା କରାଯାଇ ଅନନ୍ତ ସ୍ମୃତି ପାଠାଗାରକୁ ନିଆଯିବା ସହିତ ବଜାର ପରିକ୍ରମା କରାଯାଇଥିଲା।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ଶ୍ରମଦାନ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବ୍ଲକର ଅଧ୍ୟକ୍ଷ ଯୋଗଦେଇ ଗୋଡ଼ଡିହ ବାଛଳ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ଏବଂ ରାସ୍ତାଘାଟ ସଫେଇ କରାଯାଇଥିଲା।
ଯାଜପୁର ବ୍ୟାସନଗର ଧବଳଗିରି ସ୍ଥିତ ବିଦ୍ୟୁତ୍ ବିଭାଗର ଠିକା ମିଟର ରିଡରମାନଙ୍କର ଦରମା ବୃଦ୍ଧି ଦାବିରେ ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ଟେଣ୍ଡର ନେଇଥିବା ଠିକାଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
କାର୍ଯ୍ୟ କରୁଥିବା 80 ଜଣ କର୍ମଚାରୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। କର୍ମଚାରୀଙ୍କୁ ସମାନ ଡ୍ୟୁଟି ପାଇଁ ସମାନ ଦରମା, ପ୍ରତ୍ୟେକ କର୍ମଚାରୀଙ୍କୁ 12,500 ଟଙ୍କା ଭଳି ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ।
ଆଜି ମାଲକାନଗିରି ଜିଲ୍ଲାର ତଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ MV 16 ଗ୍ରାମରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ।
ତଣ୍ଡାପାଲି ପଞ୍ଚାୟତର ସରପଞ୍ଚ ନନ୍ଦକୁମାର ଆଜମେରାଙ୍କ ନେତୃତ୍ୱରେ ନାୟବ ସରପଞ୍ଚ MV 16 number ଗ୍ରାମରେ ଗ୍ରାମବାସୀ ଓ SHG ମା ମାନେ ମିଶି ଗାଁକୁ ସଫା କରିଥିଲେ। ଏଥିସହିତ ଗ୍ରାମ ପରି କିପରି ସ୍ୱଚ୍ଛ ରଖିବା ସେ ନେଇ ମଧ୍ୟ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଥିଲା।
ନିଜ ଘର ଚାରିପଟେ ସଫା ରଖିବାକୁ ସଚେତନ କରିବା ସହିତ ପରିବେଶ ସ୍ୱଚ୍ଛ ରଖିବାକୁ ଗ୍ରାମବାସୀମାନେ ଶପଥ ପାଠ କରିଥିଲେ।
ବ୍ରହ୍ମପୁର ଉପଖଣ୍ଡ ଗୋପାଳପୁରର ଜଙ୍କସନ ନିକଟ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
କରାପଲ୍ଲୀ ଅଞ୍ଚଳର 3 ଜଣ ବ୍ୟକ୍ତି ଗୋଟିଏ ମୋଟର ସାଇକେଲରେ ଯାଉଥିବା ବେଳେ ପଛପଟରୁ ଏକ କାରଟି ଧକ୍କା ଦେଇଥିଲା। ମୃତକ ଜଣକ ହେଉଛନ୍ତି ୟଙ୍କଟେଶ ରେଡ୍ଡି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ 2 ଜଣ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି।
ବନ୍ଦ କୋଠରୀରୁ ମିଳିଲା ଯୁବକଙ୍କର ଝୁଲନ୍ତା ମୃତଦେହ। ସାଲେପୁର ଥାନା ଅନ୍ତର୍ଗତ ଲୁଣାହାର ଗ୍ରାମରେ ଏକ ବନ୍ଦ କୋଠରୀ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସ୍ମୃତି ରଞ୍ଜନ ରାଉତରାୟ।
ସ୍ମୃତିରଞ୍ଜନ ବିବାହ ସାଲେପୁର ବ୍ଲକ ଔଷଧ ଗ୍ରାମର କଲ୍ୟାଣୀ ସାମଲଙ୍କ ସହିତ 4 ବର୍ଷ ତଳେ କରିଥିଲେ। କଲ୍ୟାଣୀ ଏବଂ ତାଙ୍କ ପରିବାର ଲୋକେ ସ୍ମୃତି ରଞ୍ଜନଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଚନ୍ଦନ ଦତ୍ତ ଜେଇ ମେନ୍ ପରୀକ୍ଷାରେ 98.42% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ଅର୍ଥ ସାଜିଛି ବାଧକ। ଚନ୍ଦନଙ୍କ ବାପା ଜଣେ ବୁଣାକାର। ଚନ୍ଦନ ମଧ୍ୟ ବଳକା ସମୟରେ ନିଜ ବାପାଙ୍କୁ କାମରେ ସହଯୋଗ କରନ୍ତି। ଆଇଆଇଟିରେ ପାଠ ପଢ଼ିବା ପାଇଁ 7ରୁ 8 ଲକ୍ଷ ଟଙ୍କାର ଆବଶ୍ୟକତା ପଡୁଥିବାରୁ ଆର୍ଥିକ ସହଯୋଗ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା କରାଯାଉଛି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।